ବାହାର ରାଜ୍ୟକେ ଗଂଜେଇ ଚାଲାଣ ବେଲକେ ଧରଲା ମନମୁଣ୍ଡା ପୋଲିସ। ବୌଦ୍ଧ ଜିଲ୍ଲାନୁ ବାହାର ରାଜ୍ୟକେ ଗଂଜେଇ ଚାଲାଣ ହେଉଥିବାର ବେଲକେ ବିପୁଳ ପରିମାଣର ଗଂଜେଇ ସାଙ୍ଗେ ବୋଲେରୋ ଗାଡ଼ି ଆର୍ ଜଣେକେ ଗିରଫ କରିଛେ ମନମୁଣ୍ଡା ପୋଲିସ। ଅଲଗା ରାଜ୍ୟକେ ଗଂଜେଇ ଚାଲାଣର ଖବର ପାଇକରି ବୌଦ୍ଧ ଏସଡିପିଓଙ୍କର ସାଙ୍ଗେ ମନମୁଣ୍ଡା ଥାନା ଅଧିକାରୀ ଆର୍ ଅଲଗା ପୋଲିସ କର୍ମଚାରୀମାନଙ୍କୁ ନେଇକରି ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ପଲସାଗୋରା ଠାନେ ଗୋଟେ ପିକଅପ୍ ଗାଡ଼ିକେ ଅଟକାବାନୁ ଗାଡ଼ିନୁ 2 କୁଇଣ୍ଟାଲ 90 କେଜି ଗଂଜେଇ ବାହାରିଥିଲା। ତେବେ ଗାଡ଼ି ଆର୍ ଗଂଜେଇକେ ଜବତ କରବାର ସାଙ୍ଗେ ଗାଡ଼ି ନେ ଥିବା ଛତିଶଗଡ଼ର ରାମାନୁଜ ପଟେଲକେ ଗିରଫ କରିଥିବାର ସାଙ୍ଗେ ଆଜ୍ କୋର୍ଟ ଚାଲାଣ କରାଯିବା, ଏନ୍ତା କହିକରି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ ବୌଦ୍ଧ ଏସଡିପିଓ।
ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ମନମୁଣ୍ଡାର ପଲସାଗୋରା ଛକରେ ଏକ ଟିମ୍ ଯାଇକି ରେଡ୍ କରିଥିଲୁ। ସେଠି ଆମେ ପାଇଥିଲୁ ଏକ ବୋଲେରୋ ପିକଅପ୍ ଗାଡ଼ି ଛତିଶଗଡ଼ ନମ୍ବର ପ୍ଲେଟ୍ ସହିତ ଆସୁଥିଲା। ସେଥିରେ ଆମେ ରେଡ୍ କରିବାରୁ ଜଣାପଡ଼ିଲା ସେଥିରେ 9ଟା ଜେରି ବ୍ୟାଗ୍ ଥିଲା, ଯେଉଁଥିରେ କି ଗଞ୍ଜେଇ ଥିଲା। ତ ସବୁଗୁଡ଼ାକୁ ଆମେ ମିଶିକି ଦେଖିଲା ପରେ ସେଥିରେ ଥିଲା 2.9 କ୍ୱିଣ୍ଟାଲର ଗାଞ୍ଜା ଥିଲା। ଏଠି ଏଇ ରେଡ଼ିଂ ଟିମ୍ରେ ମୁଁ, ମନମୁଣ୍ଡା ଥାନା ଆଇଆଇସି ଆଉ ଏସ୍ଆଇ ଚନ୍ଦନ ଜେନା ଉପସ୍ଥିତ ଥିଲେ। ଏହା ସହ ଏହାକୁ ଆମେ ଇନଭେଷ୍ଟିଗେସନରୁ ଜାଣିଲୁ କି ଇଏ ଏକ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ, ଯେଉଁଟାକି ଛତିଶଗଡ଼ର ଓଡ଼ିଶା ସହିତ ଲିଙ୍କ ରହିଛି। ସେ ଗ୍ୟାଙ୍ଗରେ ଆମେ ଡ୍ରାଇଭରକୁ ଆରେଷ୍ଟ କରୁଛୁ ଆଉ ଫ୍ୟୁଚର ଅନ୍ୟମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି ଓଡ଼ିଶାର, ତାକୁ ମଧ୍ୟ ଆରେଷ୍ଟ କରିବୁ। ଅନରେବୁଲ୍ ଡିଜିପି ସାର୍ଙ୍କର ଯେଉଁ ଇନିସିଏଟିଭ୍ ଅଛି ଗଞ୍ଜେଇ ମୁକ୍ତ ଓଡ଼ିଶା, ତାହା ଦିଗରେ ଏହା ଏକ ସଫଳ ପଦକ୍ଷେପ।
ଗଞ୍ଜେଇଟା କୋଉଠୁ ଆସୁଥିଲା?
ଗଞ୍ଜେଇଟା ଏଇଠୁ ଆମର ବୌଦ୍ଧ ଜିଲ୍ଲାରୁ ଟ୍ରାନ୍ସପୋର୍ଟ ହେଇକି ଯାଉଥିଲା ଛତିଶଗଡ଼।
ପାର୍ଟିକୁଲାର କୋଉ ପ୍ଲେସ୍ କହିଛି କି ଆକ୍ୟୁଜ୍?
ପର୍ଟିକୁଲାର କହିନି, ସେ କହିଲେ ଛତିଶଗଡ଼କୁ ହିଁ ଯାଉଥିଲା।
ବ୍ୟୁରୋ ରିପୋର୍ଟ, ଗୁମର୍ ଟିଭି।